ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ଦାବିରେ ପୁଣି ଗର୍ଜିଲେ ଜମାକାରୀ। ବାଲେଶ୍ୱରରେ ଆଜି ଚାରିଟି ଜିଲ୍ଲାର ଜମାକାରୀ ଏକାଠି ହୋଇ ସରକାରଙ୍କୁ ଶୁଣାଇଛନ୍ତି ଚରମ ବାଣୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଟଙ୍କା ଫେରସ୍ତ ପାଇଁ ବ୍ୟବସ୍ଥା ନ କଲେ ନିର୍ବାଚନରେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ଜମାକାରୀ ଚେତାବନୀ ଦେଇଛନ୍ତି। ଏପଟେ ଓସ୍କାର ଚିଟ୍ଫଣ୍ଡ କେଳେଙ୍କାରୀରେ ସମ୍ପୃକ୍ତ ଅଭିଯୋଗ ଆସିଥିବା ଅଭିନେତା ତଥା ନେତାଙ୍କୁ ନେଇ ରାଜନୀତି ଜୋର ଧରିଛି।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ରଣହୁଙ୍କାର। ସମ୍ବଲପୁର ଓ ଅନୁଗୁଳ ପରେ ବାଲେଶ୍ୱରରେ ଆଜି ଏକାଠି ହୋଇଥିଲେ ଚାରୋଟି ଜିଲ୍ଲାର ଜମାକାରୀ। ଟଙ୍କା ଫେରସ୍ତ ନେଇ ସରକାରଙ୍କ ଫନ୍ଦି ଫିକରକୁ ଆଉ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ଜମାକାରୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଟଙ୍କା ଫେରସ୍ତ ପାଇଁ ବ୍ୟବସ୍ଥା ନ କଲେ ସେମାନେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ଧମକ ଦେଇଛନ୍ତି। ଏଥିପାଇଁ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ସଚେତନ କରିବା ପାଇଁ ପୁରା ଦମ ଲଗାଇ ଦେଇଛି ଜମାକାରୀ ମିଳିତ ମଞ୍ଚ। ନଭେମ୍ବର ମାସରେ ଭୁବନେଶ୍ୱରରେ ହେବ ମହାସମ୍ମିଳନୀ। ଏଠାରେ ହିଁ ମଞ୍ଚ ନେବ ଚରମ ନିଷ୍ପତ୍ତି।
ଆମେ ଜମାକାରୀମାନେ ଅର୍ଥ ନ ପାଇଲେ ପଞ୍ଚାୟତ ଯିବ, ରାଜ୍ୟ ନିର୍ବାଚନରେ ମଧ୍ୟ ଏ ଦଳକୁ ଭୋଗ କରିବାକୁ ପଡ଼ିବ। ଏକଥା ଆମେ ଭୁବନେଶ୍ୱରରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀଙ୍କର ସମାବେଶ କରି ନଭେମ୍ବର ମାସରେ ରାଜ୍ୟ ସରକାରଙ୍କୁ ଜଣାଇଦେବୁ।
ଆମେ ତ ସରକାରଙ୍କୁ ଦେଖିକି, ତାଙ୍କର ମୋହର ଦେଖିକି ଆମେ ଟଙ୍କା ରଖିଲୁ। ଫିତା କାଟିଲେ ସରକାର, ତାଇ ବି ଦେଖିଲୁ। ଆଉ ଆମର ବିଶ୍ୱାସ ହେଲା ସରକାର ଆମର ଟଙ୍କା ବୁଡ଼େଇବେନି, ସେଇଥିପାଇଁ ଆମେ ଟଙ୍କା ରଖିଲୁ।
ଏମ୍ ଦାସ କମିଶନ ବସେଇଲେ, କମିଶନ 3 ବର୍ଷ ଭିତରେ 5900 ଜମାକାରୀଙ୍କୁ ଚିହ୍ନଟ କରିଛି। ସରକାରଙ୍କୁ କେତେ ବର୍ଷ ଲାଗିବ ଜମାକାରୀ ଚିହ୍ନଟ କରିବା ପାଇଁ?
ଏପଟେ ଅଭିନେତାରୁ ନେତା ବନିଥିବା ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଓ ବିଧାୟକ ପ୍ରାର୍ଥୀ ହୋଇଥିବା ପପୁ ପମ୍ପମଙ୍କ ଚିଟ୍ଫଣ୍ଡ ସମ୍ପୃକ୍ତି ଅଭିଯୋଗକୁ ନେଇ ରାଜନୀତି ବି ଜୋର ଧରିଛି। ଅନୁଭବ ଓ ସିଦ୍ଧାନ୍ତ ସାଂସଦ ପଦରୁ ଇସ୍ତଫା ଦେବା ସହ ପପୁ ପମ୍ପମ ବିଜେଡିରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ଆମ ଓଡ଼ିଶା ଅଧ୍ୟକ୍ଷ ତଥା କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେପି ସିଦ୍ଧାନ୍ତ ଓ ଅନୁଭବଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ଦାବି କରିଛି। ବିଜେଡି ଏହାର ଜବାବ ରଖିଛି।
ଯେଉଁମାନେ ଯେଉଁ ଦଳରେ ରହିକି ରାଜ୍ୟସଭା ସାଂସଦ ହେଇଛନ୍ତି, ଟିକେଟ୍ ପାଇକି ଲଢ଼ୁଥିଲେ, ସେଇ ଟଙ୍କା ଲୋକଙ୍କ ସହିତ ଖର୍ଚ୍ଚ କରିଥିଲେ, ରାଜ୍ୟସଭାରୁ ଇସ୍ତଫା ଦେଉନାହାନ୍ତି। ବିଜେଡ଼ି ଟଙ୍କା ଖାଇଛି, ଯେଉଁ ଦଳ ଏ ଟଙ୍କା ଖାଇଛି ସେ ଦଳରେ ମୁଁ ରହିବି ନାହିଁ। ପପୁ ପମ୍ପମ୍ ବିଜେଡ଼ିରୁ ଇସ୍ତଫା ଦେଉନାହାନ୍ତି ଯେ ମୁଁ ଭୁଲ କରିଦେଇଛି।
ଅନୁଭବ ହୁଅନ୍ତୁ, ସିଦ୍ଧାନ୍ତ ହୁଅନ୍ତୁ, ଯେଉଁମାନେ ଅଛନ୍ତି ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡିଂସ ହେବା ଦରକାର। ଯେଉଁ କ୍ରିମିନାଲ ପ୍ରୋସିଡିଂ କରାଗଲେ ମନକୁ ମନ ସେମାନେ ଯେତେବେଳେ 2 ବର୍ଷ ଭିତରେ ରହିବେ, ତାଙ୍କର ସଦସ୍ୟ ପଦ ରଦ୍ଦ ହେବ। ସେଥିପାଇଁ ଆମେ ଦାବି କରୁଛୁ, କେବଳ ଇସ୍ତଫା ନୁହଁ, ଇସ୍ତଫା ସହିତ ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡିଂସ କରାଯାଉ।
ଏ କଥା ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଘଟଣା ଘଟି ସାରିବ, ତଥ୍ୟଗତ ଭାବରେ କଥା କିଛି ଆସିବ, ସେ ସମ୍ପର୍କରେ ନିଶ୍ଚିନ୍ତ ଭାବରେ ଦଳର ସଭାପତି, ଦଳର ଯିଏ ନେତା ଅଛନ୍ତି, ଆପଣମାନେ ଜାଣିଛନ୍ତି, ଆଇନ ତା ବାଟରେ ନିଶ୍ଚିନ୍ତ ଯିବ ଯାଏ, ଏ କଥାର ଉଦାହରଣ ଅଛି।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ନେଇ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଥିବା ବେଳେ ଚିଟ୍ଫଣ୍ଡ ଠକେଇ ମାମଲାରେ ଜଣକ ପରେ ଜଣେ ନେତାଙ୍କ ସମ୍ପୃକ୍ତି ଅଭିଯୋଗ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ବାଲେଶ୍ୱରରୁ ରାଜକିଶୋର ବେହେରା, ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।